ଜଳେଶ୍ୱର ମାଳଗଡ଼ିଆରୁ ଆସିଛି।
ନା କ'ଣ?
ଜାନକୀ କର।
ଜାନକୀ କର। ମା, କ'ଣ କେମିତି ଅନୁଭୂତି ଅଛି କୁହ।
ସର୍ବପ୍ରଥମେ ମୁଁ ମୋ ସଦ୍ଗୁରୁ ଚରଣରେ କୋଟି କୋଟି ପ୍ରଣାମ କରିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅନୁଭୂତି ବହୁତ, ଭଗବାନ ଦୁଃଖ ସୁଖ ସବୁ ଏଇନ ଦେଇ ଚାଲିଛନ୍ତି। କିନ୍ତୁ ବର୍ଷେ ବାହାରିଥିଲି ପୁରୀ ଆସିମି ବୋଲି, ହଠାତ୍ ମୋ ପୁଅକୁ ଜ୍ୱର ହେଇଗଲା, ଟାଇଫଏଡ଼୍ ହେଇଗଲା, ଆଉ ସେ ଛୁଆ ବହୁତ ସିରିୟସ୍ ହେଇଗଲା। ଏଇକି ମୁଁ ଜଳେଶ୍ୱର ହସ୍ପିଟାଲକୁ ନେଇଗଲି। ଜଳେଶ୍ୱର ହସ୍ପିଟାଲକୁ ନେଇଯାଇ ଡକ୍ଟର କହିଲେ ଆଜି ପିଲାକୁ ରଖନ୍ତୁ, ଯାଇପାରିବେନି। ମୁଁ ପୁରୀ ଆସିମି ବହୁତ ବାହାରିଥିଲି। ତାପରେ ମୁଁ ସେଇ ଡକ୍ଟରକୁ କହିଲି, ମୁଁ କହିଲି ସାର୍ ଯଦି କୌଣସି ଅସୁବିଧା ହୁଏ ମୁଁ ରାତିରେ ନେଇ ଆସିମି ପିଲାକୁ, ପିଲାକୁ ଟିକେ ଡିସଚାର୍ଜ କରିଦେଉଁ। ଡକ୍ଟର କେହି ପ୍ରକାର ମାନିଲେନି। ମୁଁ ସାର୍ଙ୍କ ଗୋଡ଼ ହାତ ତଳେ ପଡ଼ିଗଲି, ସାର୍ ଟିକେ ଆମର ତ ପାଖେ ଘର, ଯଦି କିଛି ଅସୁବିଧା ହୁଏ ମୁଁ ନେଇ ଆସିମି ପିଲାଙ୍କୁ। ସେ ଛାଡ଼ିଦେଲେ। ଆସିକି ରାତିରେ ବି ସିରିୟସ୍ ପୁରା, ଛୁଆ କିଛି ଖାଉନାହିଁ, 4-5 ଦିନ ହେଲା ସିରିୟସ୍ ହେଇକି ପଡ଼ିଛି। ଦେଇକି ଆମର ସେଇ ସାହି ପଡ଼ିଶା ଯାହା ଜଣେ ସକାଳ ସବୁ ବାହାରିଲେ, ଆମର କାନ୍ଦୁଛେ ରାତି ସାରା, ପ୍ରଭୁଙ୍କ ପାଖକୁ ଯିବା, ପ୍ରଭୁଙ୍କୁ ଆଜି ଦେଖିପାରିବାନି କାଳିଆଙ୍କୁ। ନେଇକି ମୁଁ କାନ୍ଦିତେ କାନ୍ଦେ, ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାରା କାନ୍ଦୁଛେ। ଦେଇକି ବସତେ ବସତେ ସାହି ପଡ଼ିଶା ଯାହା ଜଣେ ହୁଅନ୍ତି ଆସିଲେ, କହିଲେ ପିଲା କାହାର? ପିଲା ତ ପ୍ରଭୁଙ୍କର, ବାହାର ଚାଲ, ସେ ପୁରୀର ଜଗା ଭଲ କରିଦେବେ। ନେଇକି ଆସିଲେ, ଛୁଆକୁ ଘେନିକି ଆସିଲେ। ସେତେବେଳକୁ ପୁରୀ ପହଞ୍ଚିବା ବେଳକୁ ସେ ଛୁଆର ପିଲା ତାର ଦେହ ଭଲ ନାହିଁ, ସେଇ ଝାଡ଼ା ବାନ୍ତି ଜ୍ୱର। ନେଇକି ମୁଁ ଗୋଟେ ଅବଢ଼ା କିଣିଲେ ରାତିର, ନେଇ କିଣିକି ମୁଁ କହିନି ପ୍ରଭୁ ଏଇ ତୁମର ହେଉଛି ଔଷଧ, ମୋ ପିଲା ଯେରକ ରାତି ପାଇତେ ଭଲ ହେଇଯାଉ, ଯେରକ ପୁରୀ ବଡ଼ଦାଣ୍ଡରେ ଦୌଡ଼ି ଖେଳୁଛେ। ଦେଇକି ଅବଢ଼ା ତିନି ଥର ପ୍ରଭୁଙ୍କ ନାମ ଧରିକି ତା ପାଟିରୁ ଖୋଇଦେଲି। ଖାଇସାରିଲା ପରେ ରାତି ପାଇବା ବେଳକୁ ସେ ଛୁଆ ପୁରୀ ସାରା ଘୁରୁଛି। କାଳିଆରେ ଏଇ ଆଶ୍ଚର୍ଯ୍ୟ ଛଡ଼ା ଆଉ କ'ଣ କହିମି? ବହୁତ ତ କାଳିଆର ପରୀକ୍ଷା ଅଛି। ଘର ଗୋଟେ କଲେ ଗୋଟେ ଟଙ୍କାଟେ ନାହିଁ, ପାଖର ଗୋଟେ ଟଙ୍କା ନାହିଁ, ଶୂନ୍ୟ। ଘର ନ୍ୟୁଟ୍ରାଲ ପର୍ଯ୍ୟନ୍ତ ଚାଲିଗଲାଣି, କିଏ ବାଟିଆ ଦେଉଛନ୍ତି ପ୍ରଭୁ ମୁଁ କିଛି ଜାଣିପାରୁନି। ସେଇ ପ୍ରଭୁଙ୍କର ଦୟା କୃପା। ମୋ ସ୍ୱାମୀ ହାତରେ ଗୋଟେ ଟଙ୍କାଟେ ବି ନାହିଁ, ସେଇ ଭଗବାନ ତାଙ୍କୁ କିଏ ବାଟିଆ ଉଦ୍ଧାର କରୁଛନ୍ତି। ସେଇ କାଳିଆ, ସେଇ କାଳିଆ ଛଡ଼ା ଆଉ କିଏ ଅଛି ଆମର?
ବାସ୍ତବରେ କାଳିଆ ଛଡ଼ା ଏ ସଂସାରରେ ଆଉ କେହି ନାହିଁ। ଏହା ସୁନ୍ଦର କଥା। ମା, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ରାତି ପାଇଁ ମୋ ସ୍ୱାମୀ ଅନ୍ଧାରିଆରୁ ମୁଁ ରାଗୁଥିବି, ଟିକେ ଧୁଆ ହଉ, ସିଏ ରାତି 3-4ଟାରୁ ନଗେଇଦେବେ, କହିବେ ରୁହ 4ଟାରୁ ତୁମ ଶୋଇପଡ଼ ବରଂ ଆମର ଦେଖିବା। 4ଟାରୁ ଦେଖିଦେଲେ ଆମେ ଉଠି ପଡ଼ିଲେ, ଆଗେ କାଳିଆଙ୍କୁ ଦର୍ଶନ କରି ସାରିଲେ ତାପରେ ଯେ କଥା। ମୋ ସ୍ୱାମୀ ବହୁତ ଭଲ ପାଆନ୍ତି କାଳିଆକୁ, ସିଏ ସବୁବେଳେ ପାଇଁ ସେ କାଳିଆ କାଳିଆ। ଆଜି ଆସିବା ବାହାରିଲେନି 15 ଦିନ ଆଗରୁ ଏଠି ପୁରୀ ଆସିବା, ପଇସା ପତ୍ର ଗୋଟେ ବି ହାତରେ ନାହିଁ, କିଏ ବାଟିଆ ଯୋଗାଡ଼ କରିକି ସେ ଯାହା କତରୁ ଆଣି ଉଣାକି ପୁରୀ ଆସିଲେ। ବୋଲେ
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କୁ ଏମିତି ଦର୍ଶନ କରୁଥାଅ, କାଳିଆର କରୁଣା ତଳେ ଆଶ୍ରା ନେଇଥାଅ।
ମଣିଷ କରନ୍ତୁ, କାଳିଆ ଟିକେ ଅମାନିଆରଙ୍କ ହେଇଛି, ତାକୁ ସତ୍ ବାଟ ସତ୍ ମାର୍ଗ ସତ୍ ପଥ ଦେଖନ୍ତୁ ସଦା ସର୍ବଦା, ତାପରେ ମଙ୍ଗଳ କରନ୍ତୁ, ଜଗତ ମଙ୍ଗଳ କରନ୍ତୁ, ସଂସାର ସମସ୍ତଙ୍କୁ ଭଲରେ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।